ପଦ୍ମପୁର ନିର୍ବାଚନ ମଣ୍ଡଳୀର ଉନ୍ନତି ବିକାଶ ପାଇଁ ଆପଣଙ୍କର କିଛି ପଦକ୍ଷେପ କିଛି ଅଛି ପାର୍ଟି ତରଫରୁ?
ପଦ୍ମପୁର ଉପନିର୍ବାଚନ ଆମେ ଆସିଛୁ। ଏ ନିର୍ବାଚନ ମଣ୍ଡଳୀରେ ଯାହା କିଛି ହେଇଛି, କଂଗ୍ରେସ ସରକାର ସମୟରେ ହିଁ ହେଇଛି। ସତ୍ୟବାବୁ ବିଧାୟକ ଥିଲେ ସମୟରେ ହିଁ ହେଇଛି। 52ଟା ସ୍କୁଲ, ହାଇସ୍କୁଲ ହେଇଛି, କଲେଜ ହେଇଛି, ପଦ୍ମପୁର ପାଣି ଟାଙ୍କି ହେଇଛି। କୋ ଅଫିସ କଥା କହିବି, ଇରିଗେସନଠୁ ଆରମ୍ଭ କରି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରି, ଆରଡିଠୁ ଆରମ୍ଭ କରି, ଯାହା ଅଫିସ ଦେଖୁଛନ୍ତି କଂଗ୍ରେସ ସରକାର ସମୟରେ ସବୁ। ଏ ବିଜେଡି ବିଜେପି କ'ଣ କରୁଛନ୍ତି ଏଠି? 2000ରୁ 2009 ସରକାରରେ ଥିଲେ, କ'ଣ କରିଛନ୍ତି? କିଛି ବି କରିନାହାନ୍ତି। ସେଥିପାଇଁ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ କରିକି ନାଟକ କରୁଛନ୍ତି। ଏମାନଙ୍କ ଭିତରେ ପ୍ୟାକ୍ଟ ହେଇଛି। ରାମନଗରରେ ସେମାନେ ବିଜେପିକୁ ଛାଡ଼ିଦେଲେ, ଏଠି ବିଜେପି ବାଲା ପୁଣି ବିଜେଡିକୁ ଛାଡ଼ିଲେ। ନହେଲେ ବିଜେପି ନେତା ଭାଷଣରେ କହନ୍ତି ଯେ କଂଗ୍ରେସକୁ ଭୋଟ ଦିଅ ନାହିଁ। ତାଙ୍କର ମେନ୍ ପାର୍ଟି ଲୋକ କିଏ? ତାର ଅପୋଜିସନ ବିଜେପି। ବିଜେପିର ଅପୋଜିସନ ପାର୍ଟି ହେଲା ବିଜେଡି। ବିଜେଡିକୁ ଭୋଟ ଦିଅ ନାହିଁ ବୋଲି କାହିଁ କହୁନାହାନ୍ତି? କଂଗ୍ରେସକୁ ଭୋଟ ଦିଅ ନାହିଁ ବୋଲି କାହିଁ କହୁଛନ୍ତି? ତାର ଅର୍ଥ ସେମାନେ ମିଶିକିରି ଅଛନ୍ତି। କଂଗ୍ରେସ ଆସିଲେ ଯାହାକୁ ଦେଲେ ତାଙ୍କର ଚଳିବ, କଂଗ୍ରେସ ଆସିଲେ ବିକାଶ।
ସାର୍, ଏଥର ନିର୍ବାଚନରେ ଯଦି ନିର୍ବାଚିତ ହେଲେ ଆପଣ କ'ଣ ପଦକ୍ଷେପ ନେଇପାରିବେ?
ଯାହା ଯାହା ନ୍ୟାଯ୍ୟ ଦାବି, ସତ୍ୟବାବୁ ଗୋଟେ 13 ଦଫା କାର୍ଯ୍ୟକ୍ରମ ଘୋଷଣା କରାହେଇଛି, ନିଜେ କରିଛନ୍ତି। ଜିଲ୍ଲା ପାଇଁ ସଂଘର୍ଷ କରିବେ, ଇରିଗେସନ ପାଇଁ ସଂଘର୍ଷ କରିବେ। ନ୍ୟାଯ୍ୟ ଦାବି ଯାହା ଯାହା ଅଛି ଏଇଠି, ଯାହା ଯାହା ଅଛି, ସେଥିପାଇଁ ସଂଘର୍ଷ କରିକି ଆସିବେ ସତ୍ୟବାବୁ। ମାନେ ବୁଦ୍ଧିଜୀବୀ ଲୋକ, ଜ୍ଞାନୀ ଲୋକ, ତିନି ତିନି ଥର ବିଧାୟକ ଥିଲେ। ନିଶ୍ଚିତ ଭାବରେ ଏଠି ଏ ଉପନିର୍ବାଚନରେ ବିଜେଡିର କିଏ ହାରିଗଲେ ଫରକ ପଡ଼ିବନି କି ବିଜେପିର ହାରିଗଲେ କି ଫରକ ହେବନି। କଂଗ୍ରେସ ଜିତିଲେ ସାରା ଓଡ଼ିଶାରେ ଗୋଟେ ହଲଚଲ ହେବ। ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ବିଜେଡି ବିଜେପି ଦେଇକି ଆସିଛନ୍ତି, ସେମାନଙ୍କୁ ପଦ୍ମପୁରବାସୀ ପ୍ରତ୍ୟାଖ୍ୟାନ କଲେ ଏବଂ କଂଗ୍ରେସକୁ ଆଶୀର୍ବାଦ କଲେ, କଂଗ୍ରେସ ନିଯୁକ୍ତ ହେଲା। ଏଇ ମେସେଜ ଯଦି ଓଡ଼ିଶାରେ ଯିବ, ତାହେଲେ ଏମାନେ ପୁଣି ଦେଖିକି ଚିନ୍ତା କରି ଆଗକୁ ଚିନ୍ତା କରିବେ ଭଲ କରିବା ପାଇଁ।